ବାह ବାह ବିକାଶ ମିଶ୍ର, ବାह! ନିଜ ସଂସାର ଭାଙ୍ଗିଲା ପରେ ମନ ଶାନ୍ତି ହେଲାନି, ଶେଷରେ ମୋ ସଂସାର ଭାଙ୍ଗିବାକୁ ବସିଛ।
ହେ ବାବୁ, ମୁଁ କାହା ସଂସାର ଭାଙ୍ଗୁନି, ଭାଙ୍ଗୁନି।
ଚୁପ୍ କର। ମୁଁ ଠିକ ଭାବରେ ଜାଣିଛି ସ୍ୱାତି ଏଇଠିକି ଆସିଛି। କାହିଁ ସେ? କୁଆଡ଼େ ଗଲା ସ୍ୱାତି?
ଆଇଥିଲା ବାବୁ, ମୁଁ ତାକୁ ଅଟକେଇ ପାଇଲିନି। ପ୍ରକାଶ ତା ସ୍ତ୍ରୀ ତାକୁ ଜୋର କରିକି ନେଇଗଲେ ବାବା, ମୁଁ ପାରିଲିନି ରେ।
ସ୍ୱାତି ପ୍ରକାଶ ଭାଇଙ୍କ ପାଖରେ? ଠିକ ହେଇଛି। ମୁଁ ତ ଚାହୁଁଥିଲି ସ୍ୱାତି ପ୍ରକାଶ ଭାଇଙ୍କ ପାଖରେ ରହୁ ବୋଲି, କିନ୍ତୁ ଚାହୁଁନଥିଲି ସ୍ୱାତି ଏଇଠି ରହୁ ଆଉ ସକାଳେ ସଞ୍ଜରେ ସେ ତମ ମୁହଁ ଚାହୁଁ। ଆରେ ମତେ ତ ଖରାପ ଲାଗୁଛି ମୁଁ ଏମିତି ଗୋଟେ ଘରର ଜ୍ୱାଇଁ ହେଇଛି। ସବୁଠୁ ବେଶୀ ଖରାପ ଲାଗୁଛି ଜଣେ ମଶାଣି ଚଣ୍ଡିଆ ବ୍ରାହ୍ମଣର ଭଉଣୀକି ମୁଁ ବାହା ହେଇଛି। ମଶାଣି ଚଣ୍ଡିଆ ବ୍ରାହ୍ମଣ କୋଉଠିକାର।
ମଶାଣି ଚଣ୍ଡିଆ ବ୍ରାହ୍ମଣ, ଏ ମଶାଣି ଚଣ୍ଡିଆ ରେ।
ଗାଡ଼ି ଧକ୍କା ହେଲା କାହାର, ତାକୁ ଡାକ୍ତର ପାଖକୁ ନିଅ।
ରେ କାହାର କଣ ହେଲା ରେ? ମୁଁ ଦେଖୁଛି ରୁହ, ମୋରି ଘର ଆଗରେ ନା। ରେ ମନୋଜ, ରେ କେମିତି ଗାଡି ଚଲାଉଥିଲ ବା? ହାୟ ହାୟ ବାପା ଲୋ, କିଛି ହବନି। ହାୟ
ଦୟାକରି ମତେ ଟିକେ କିଏ ମେଡିକାଲକୁ ନେଇ,
ହାୟ ରେ, ରେ ମନୋଜ, ରେ ମୋ ଦିହର ଅବସ୍ଥା ଏଇଆ ରେ। କିଏ କୋଉଠି ଅଛ ରେ? ମୁଁ କଣ ତାକୁ ମେଡିକାଲ ନେଇପାରିବି? ହେ ଠାକୁରେ, ମତେ ଶକ୍ତି ଦିଅ। ବାପା ଉଠ, ଉଠ ବାପା।
ଦୟାକରି ମତେ ଖାଲି ଏତିକି କୁହନ୍ତୁ କିଏ ମୋ ଜୀବନ ବଞ୍ଚେଇଛନ୍ତି।
ସେ ଲୋକ ଜଣକ ମୁଁ ବାବୁ। ମୁଁ ଏଠିକି ଆସିବାକୁ ଚାହୁଁନଥିଲି, ଡାକ୍ତର ବାବୁ ଜିଦ୍ କରିବାରୁ ମୁଁ ଆସିଲି। ହେଲେ ବାବୁ, ମୋର ଏ ଅଶୁଭ ମୁହଁ ମୁଁ କାହାକୁ ଦେଖେଇବିନି, କାହାକୁ ଦେଖେଇବିନି।
ହେଲେ ଭାଇ, ମତେ ଯେମିତି ଲାଗୁଛି ଆପଣଙ୍କ ସହ ମୁଁ ଆଗରୁ କଥା ହେଇଛି। କିଏ ସେ ଆପଣ?
ମନୋଜ, ତୁ ବି ଶେଷରେ ଅନ୍ଧବିଶ୍ୱାସର ଶିକାର ହେଲୁ।
ଅନ୍ଧବିଶ୍ୱାସ?
ଏ ବିକାଶ ମିଶ୍ରର ମୁହଁ ଦେଖିବାକୁ ଚାହିଁଲୁ?
ବାବୁ କଣ କଲେ ବାବୁ?
ଆରେ ତୁ ଜାଣିଛୁ ତୁ ତୋ ଆକ୍ସିଡେଣ୍ଟ ପରେ ଡାକ୍ତର ବାବୁ ମନା କଲା ସତ୍ତ୍ୱେ ବି ଏଇ ବିକାଶ ମିଶ୍ର ନିଜ ଦେହରୁ ବୋତଲ ବୋତଲ ରକ୍ତ ନିଗାଡ଼ି ଦେଇ ତୋ ଜୀବନ ବଞ୍ଚେଇଛନ୍ତି।
ନାଇଁ ବାବୁ, ନାଇଁ
ମାମୁଁ,
ଆରେ ଯାହାଙ୍କ ମୁହଁ ଦେଖିବାକୁ ଚାହୁଁନଥିଲୁ, ଯାହାଙ୍କୁ ତୁ ଏତେ ଘୃଣା କରୁଥିଲୁ, ତାଙ୍କ ଦେହର ରକ୍ତ ନେଇ ତୋର କଣ ବଞ୍ଚି ରହିବାଟା ଉଚିତ ହେବ?
ମାମୁଁ,
ଦେ ତାଙ୍କ ରକ୍ତ ତାଙ୍କୁ ଫେରେଇ ଦେ।
ବାବୁ,
ମୁଁ କହୁଛି ତାଙ୍କ ରକ୍ତ ତାଙ୍କୁ ଫେରେଇ ଦେ।
ବାବୁ ଥାଉ,
ଆରେ ଫେରେଇ ଦେ ପରା କହୁଛି, ଫେରେଇ ଦେ, ମୁଁ ଫେରେଇ ଦେ, ଫେରେଇ ଦେ କହୁଛି।
ମାମୁଁ,
ଥାଉ ବାବୁ, ଥାଉ।
ଭାଇନା,
ନା ନା ନା, ମୁଁ କାହାରି ଭାଇନା ନୁହଁ, ଅଶାନ୍ତ ଗ୍ରହ। ମୋ ଉପରେ ତମ ନଜର ପଡ଼ିଲେ ତମର ଅମଙ୍ଗଳ ହବ ବାବୁ।
ବନ୍ଦ କର ଭାଇନା,
ଥାଉ ଥାଉ ଆଉ
ସେମିତି କୁହନି।
ଥାଉ।
ଦୟାକରି ଆପଣଙ୍କ ବଡ଼ପଣରେ ମତେ କ୍ଷମା କରିଦିଅ, ନହେଲେ ପାପିକି ନର୍କରେ ବି ସ୍ଥାନ ମିଳିବନି।
ଆରେ
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅ ଭାଇ।
ଡାକ୍ତର ବାବୁ, କାହିଁକି ମତେ ଧର୍ମ ସଙ୍କଟରେ? ଉଠ ଉଠ ବାବୁ ଉଠ। ମୁଁ ତମକୁ କ୍ଷମା କରିଦେବି ଯେ, ହେଲେ ତମେ ଯଦି ମୋ ଭଉଣୀକି କ୍ଷମା ଦବ ତାହେଲେ ମୁଁ ତମକୁ କ୍ଷମା କରିଦେବି।
ସେମିତି କୁହନି ଭାଇ, ଖାଲି ମୁଁ ସ୍ୱାତିକି କ୍ଷମା କରିବିନି। ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କ ମୁଣ୍ଡରେ ଲାଗିଥିବା ମଶାଣି ଚଣ୍ଡିଆ ବ୍ରାହ୍ମଣର ଅପବାଦକୁ ମଧ୍ୟ ମୁଁ ଧୋଇଦେବି।
ମନୋଜ,
ମତେ କ୍ଷମା।
ବାସ୍ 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 ବାସ୍,